ନିର୍ବାଚନୀ ମଇଦାନ ପ୍ରସ୍ତୁତ, ନେତା ବି ପ୍ରସ୍ତୁତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋକସରା ଜିଲ୍ଲା ପରିଷଦ ଜୋନ୍ରେ ବାନ୍ଧୁଛି ତ୍ରିମୁଖୀ ଲଢ଼େଇ। ଧର୍ମଗଡ଼ ବିଧାୟକଙ୍କ ଗାଁ ମଝିଗୁଡ଼ା ସମେତ 6ଟି ପଞ୍ଚାୟତକୁ ନେଇ ରହିଛି କୋକସରା ଜିଲ୍ଲା ପରିଷଦ ଜୋନ୍। ଏଠାରୁ ଏଥର ପଞ୍ଚାୟତ ମଇଦାନରେ ଅଛନ୍ତି 7 ଜିଲ୍ଲା ପରିଷଦ ପ୍ରାର୍ଥୀ। ଗତଥରର ବିଜୟୀ ବିଜେପିକୁ ହଟାଇବାକୁ ବିଜେଡି ପ୍ରସ୍ତୁତ କରିଛି ବିକାଶର ବ୍ଲୁପ୍ରିଣ୍ଟ।
ଆଶା ଅଛି ଯେ ଜନାର୍ଦ୍ଦନ ପଣ୍ଡା ନିଶ୍ଚିତ ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଭଲ କାମ କରିବେ। ଏଇ ଭରସାଟା ସମସ୍ତଙ୍କ ଭିତରେ ଆମେ ଦେଖିବାକୁ ମିଳୁଛି।
ଦୀର୍ଘ 15 ବର୍ଷ ହେଲା ରାଜନୀତିରେ ଅଛି, କଂଗ୍ରେସ ଦଳରେ ହିଁ ଅଛି ଆଉ ଲୋକମାନଙ୍କର ସେବା କରୁଛି। ସେଇ ହିସାବରେ ମୋର ଆଶା ଅଛି ଯେ ନିହାତି ଲୋକମାନେ ମୋତେ ଭୋଟ ଦେଇ ବିପୁଳ ଭୋଟରେ ଜୟଯୁକ୍ତ କରିବେ।
ନବୀନ ପଟ୍ଟନାୟକର ଯେନ୍ ଭଳିଆ ତାଙ୍କର କାର୍ଯ୍ୟକଳାପକୁ ସମସ୍ତଙ୍କ ପାଖରେ ପ୍ରକାଶ କରୁଛି, ତେଣୁ ସମସ୍ତେ ଆଗାମୀ ଦିନରେ ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତାଇବା ପାଇଁ ସେମାନେ ବହୁତ ଆନନ୍ଦିତ, ଉତ୍ସାହିତ।
କାଳିଆ ଯୋଜନା, ରାସନ କାର୍ଡ ହିତାଧିକାରୀଙ୍କୁ 1000 ଟଙ୍କା ପ୍ରଦାନ, ପାନୀୟ ଜଳ ଯୋଗାଣ ଓ ବିଜୁ ସ୍ୱାସ୍ଥ୍ୟ ସେବା ସ୍ମାର୍ଟ କାର୍ଡ, ଗାଁ ଗାଁରେ ପହଞ୍ଚୁଛି ଅନେକ ଲୋକାଭିମୁଖୀ ଯୋଜନା। ଭୋଟରଙ୍କ ମୁହଁରେ ବିକାଶର ହୁରି। ବିଜେଡି ପାଇଁ ପ୍ରଚାର ମଇଦାନରେ ଅଛନ୍ତି ନିଜେ ବିଧାୟକ।
ଆମର ବିଜେଡିର ସବୁ କ୍ୟାଣ୍ଡିଡେଟ୍ ଜିତିବେ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ ଲୋକାଭିମୁଖୀ କାମକୁ ଜନସାଧାରଣ ଭଲ କରି ଚିହ୍ନିଛନ୍ତି। ଲୋକେ ବିଜୁ ଜନତା ଦଳକୁ ଆପଣାଇ ନେଇଛନ୍ତି ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଯାଇଛନ୍ତି।
ମହିଳାମାନଙ୍କର ସଶକ୍ତିକରଣ ବିକାଶ ଯେନ୍ଟା ଯୋଜନା ମାନେ କରିଛନ୍, ସେଟା ଭଲ୍ ଇମ୍ପ୍ରୁଭ୍ ଅଛି। ଚାଲୁ ସରକାର ଚାଲୁ ରହିବ।
ବିକାଶର ବାସ୍ନା ବାରିବା ପରେ ବଦଳୁଛି ଭୋଟରଙ୍କ ବିଚାର। ନୂଆ ଆଶା, ନୂତନ ଶକ୍ତି ନେଇ ମତାଧିକାର ସାବ୍ୟସ୍ତ ପାଇଁ ପ୍ରସ୍ତୁତ ହେଉଛନ୍ତି କୋକସରା ଭୋଟର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।